ଅବହେଳିତ ହୋଇ ପଡ଼ି ରହିଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଏ ହେଉଛି ରାଜ୍ୟ ସରକାରଙ୍କ ପରିକଳ୍ପନାରେ ବିଶ୍ୱ ଐତିହ୍ୟ ସହର ଭାବେ ସଜେଇ ହେଉଥିବା ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ। ଯେଉଁମାନଙ୍କ ତ୍ୟାଗ ଓ ବଳିଦାନ ଦ୍ୱାରା ଦେଶ ସ୍ୱାଧୀନତା ଲାଭ କରିବା ସହିତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କରିଥିଲା। ହେଲେ ସେମାନଙ୍କ ପ୍ରତିମୂର୍ତ୍ତି ଅବହେଳାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ଦେଶ ସ୍ୱାଧୀନ ଓ ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରାଜ୍ୟ କରିବାରେ ବହୁ ମହାପୁରୁଷଙ୍କର ଅବଦାନ ରହିଛି। କେତେକ ମହାପୁରୁଷ ଏଥିପାଇଁ ନିଜ ଜୀବନ ବଳିଦାନ ଦେଇଥିବା ବେଳେ ଆଉ କେତେକ କାରାବରଣ କରିଥିଲେ। କିନ୍ତୁ ସେମାନଙ୍କ ତ୍ୟାଗ ଓ ବଳିଦାନକୁ ଏବେ ପ୍ରଶାସନ ସମେତ ବିଭିନ୍ନ ସାମାଜିକ ସଂଗଠନ ଓ ସାଧାରଣ ନାଗରିକ ଭୁଲି ଯାଇଥିବା ପରି ମନେ ହେଉଛି। ଏବେ ପୁରୀରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ରହିଛି।
ଅନେକ ମହାତ୍ମା, ଅନେକ ସାଧୁ ସନ୍ଥ ମହାତ୍ମା, ପୂଜ୍ୟ ପୂଜାର ଏବଂ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଅନେକ ବର୍ଗର ବ୍ୟକ୍ତି ଏଠାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେହି ସ୍ମରଣ ଦିବସ ହେଉଛି ଜନ୍ମବାର୍ଷିକ ଏବଂ ଶ୍ରାଦ୍ଧବାର୍ଷିକ। ଏତିକି ହେଇଗଲେ ସରିଗଲା, ପୂଜ୍ୟ ପୂଜା ସେଇଠି ରହିଲା, ଫେର ବର୍ଷକ ପରେ ସମସ୍ତଙ୍କର ମନେ ପଡ଼ିଥାଏ।
ବର୍ତ୍ତମାନ ଯେଭଳି ଭାବରେ ଯେଉଁ ପୂଜା ଚାଲିଛି, ଏହା ଦେଖିଲେ ନିଶ୍ଚିତ ଭାବରେ ଗୋଟେ ଖରାପ ଲାଗୁଛି। କାରଣ କୌଣସି ଗୋଟେ ଜୟନ୍ତୀ ହଉ କି ଶ୍ରାଦ୍ଧ ଦିବସ ଆସିଲେ ସାଧାରଣତଃ ମହାପୁରୁଷମାନେ ମନେ ପଡ଼ନ୍ତି, ତାପରେ ମନେ ପଡ଼ନ୍ତିନି। ଆପଣଙ୍କୁ ଉଦାହରଣ ସ୍ୱରୂପ ଭାବରେ ମୁଁ କହିବାକୁ ଚାହେଁ, ଦେଖନ୍ତୁ ଯେଉଁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ଯେଉଁଠି ଅଛି ସିଂହଦ୍ୱାର ପାଖରେ, ସେ ଦୁଇଥର ସ୍ଥାନାନ୍ତରିତ ହେଲାଣି। ଶିକ୍ଷାନୁଷ୍ଠାନ ଭାବରେ ଜାଗାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମହାପୁରୁଷଙ୍କ ମଧ୍ୟରେ ତାଙ୍କର ଆଦର୍ଶ ଅନୁପ୍ରାଣିତ ଦେବା ପାଇଁ ଗୋଟେ ଲକ୍ଷ୍ୟସ୍ଥଳ ରଖି କରାଯାଇଛି, କିନ୍ତୁ ଆପଣ ଶିକ୍ଷାନୁଷ୍ଠାନରେ ବି ବର୍ତ୍ତମାନ ଗୋଟେ ଅବହେଳିତ ଅବସ୍ଥା ରହିଛି। ଏହା ନିହାତି ଭାବରେ ନିନ୍ଦନୀୟ ଘଟଣା। ଏଥିପ୍ରତି ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। କାରଣ ଯେଉଁ ସ୍ଥାନରେ ପୂଜ୍ୟ ପୂଜାକୁ ସମ୍ମାନ ଦିଆଯାଏ ନାହିଁ, ସେଇ ଦେଶରେ ସଂସ୍କୃତି ମଧ୍ୟ ହଜିଯାଏ।
ରକ୍ଷଣାବେକ୍ଷଣ ଅଭାବରୁ ଅନେକ ପ୍ରତିମୂର୍ତ୍ତି ନଷ୍ଟ ହେବାକୁ ବସିଲାଣି। ପ୍ରଶାସନ ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା କରାଯାଉଛି। କେବଳ ଜନ୍ମଜୟନ୍ତୀ ଓ ଶ୍ରାଦ୍ଧ ଉତ୍ସବରେ ପ୍ରତିମୂର୍ତ୍ତିରେ ଖଣ୍ଡିଏ ମାଳ ପକାଇ ଦେଇ ଅନ୍ୟ ଦିନମାନଙ୍କରେ ସେମାନଙ୍କର ତ୍ୟାଗ ଓ ବଳିଦାନକୁ ଭୁଲି ଯାଇଛନ୍ତି। କେଉଁ ମହାପୁରୁଷଙ୍କର ମଣ୍ଡପ ଭାଙ୍ଗି ଯାଇଥିବା ବେଳେ ଅନ୍ୟ କେଉଁଠି ବିକୃତ ହୋଇପଡ଼ିଛି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ପୁନଃ ନିର୍ମାଣ କିମ୍ବା ମରାମତି ପାଇଁ ଉଦ୍ୟମ ଚାଲିଛି।
ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ଆପଣମାନେ ଜାଣିଛନ୍ତି ଯେ ଫନି ଯେଉଁ ମହାବାତ୍ୟା ହେଇଥିଲା ସେ ସମୟରେ ସେମାନଙ୍କର ଯେଉଁ ମୂର୍ତ୍ତି ସବୁ ଥିଲା ସେସବୁ ନଷ୍ଟ ହେଇ ମାନେ କିଛି ପରିମାଣରେ ଭାଙ୍ଗି ଯାଇଛି। ତାକୁ ଜିଲ୍ଲା ସଂସ୍କୃତି ବିଭାଗ ଯେଉଁଠି ସ୍ଥାପନ କରିଥିଲା, ସେ ମଧ୍ୟ ତାଙ୍କର ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇକି ଜଲ୍ଦି କରିବା ପାଇଁ ତା ପାଇଁ ତତ୍ପର ନେଉଛନ୍ତି। ଆଉ ଯେଉଁ ପ୍ରାଇଭେଟ୍ ଅଫିସେସ୍ ବିଲ୍ଡିଂରେ ଯେଉଁମାନଙ୍କୁ ନିଜେ ନିଜେ କରିଛନ୍ତି, ସେମାନେ ଯେଉଁ ରେସ୍ପେକ୍ଟିଭ୍ ତାଙ୍କର ଅଫିସେସ୍ ଅଛି, ସେମାନେ ତାଙ୍କ ନିଜସ୍ୱ ଖର୍ଚ୍ଚରୁ ତାକୁ ଯେଭଳିଆ କରିବେ ସେଇ ଜିନିଷ ଚେଷ୍ଟା କରିବେ।
ଅବହେଳିତ ହୋଇ ପଡ଼ି ରହିଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ କେବେ ପ୍ରଶାସନ ଓ ବିଭିନ୍ନ ସଂଗଠନ ଉଚିତ ସମ୍ମାନ ଦେଉଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହିତ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.